ଘର ସାମ୍ନାରେ ଲୋକଙ୍କ ଲାଗିଛି ଲମ୍ବା ଲାଇନ୍। କିଏ ହାତରେ ନୂଆ ଶାଢ଼ୀ ଧରିଛି ତ ଆଉ କିଏ ଚାଉଳ, ଚିନି, ଡାଲି ଧରିଛି। ଆଉ ଏଇସବୁ ଜିନିଷ ଏମାନେ ବଜାରରୁ କିଣି ନାହାନ୍ତି, ବରଂ ଏଠିକାର ସରପଞ୍ଚ ଏମାନଙ୍କୁ ଦେଇଛନ୍ତି ଆଉ କହିଛନ୍ତି, ତୁମେ ବ୍ୟସ୍ତ ହୁଅ ନା, ମୁଁ ପରା ଅଛି। ଟଙ୍କା ଥାଉ କି ନଥାଉ, କିନ୍ତୁ ଆମେ ସମସ୍ତେ ଏକାଠି ହେବା ଆଉ ନୂଆ ଖାଇବା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆପଣମାନେ ପୁଣି ଥରେ ଦେଖନ୍ତୁ, କେମିତି ନୂଆ ନୂଆ ଶାଢ଼ୀ ସହିତ ନୂଆ ଖାଇବା ସାମଗ୍ରୀ ପାଇବା ପରେ ଏମାନେ କେତେ ଖୁସି ଅଛନ୍ତି। ଖୁସି ହେବେନି ବା କାହିଁକି? ବର୍ଷକରେ ଥରେ ପରା ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତେଣୁ ନୂଆ ଖାଇବା ପାଇଁ ସମସ୍ତେ ପ୍ରସ୍ତୁତ।
ନୂଆଖାଇ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ପରମ୍ପରା ଅଛି। ଆମେ ନୂଆ କପଡ଼ା, ନୂଆ ଶାଢ଼ୀ, ନୂଆ କପଡ଼ା, ନୂଆ ଧୋତି ପିନ୍ଧିକରି ଆମେ ଏଇଟା ନୂଆ ଖାଇସୁଁ। ମୁଇଁ ଗୋଟେ ସୂଚନା କନି, ମୋର୍ ପଞ୍ଚାୟତରେ ଯେନ୍ମାନେ କି ଅତି ଗରିବ ଲୋକମାନେ ଅଛନ୍, ନିରୀହ ଲୋକମାନେ ଅଛନ୍, ସେମାନେ ନେଇକି ନି ପାରନ୍ କପଡ଼ା ଲତା ବୋଲିକରି ମୁଇଁ ଆଜି ମୋର୍ ପଞ୍ଚାୟତର ଗରିବ ଲୋକମାନକେ, ପରିବାରମାନକେ ଯାଇକରି, ଘର ଘର ଯାଇକରି କପଡ଼ା ଗୋଟେ, ଧୋତି ଗୋଟେ, ଟୁଆଲ ଆଉ ଚିନି ଆଉ ଡାଲି, ଆଲୁ, ଏ ପ୍ରକାର ପନିପରିବା କିଛି ନେଇକି ତାଙ୍କ ଘରେ ମୁଇଁ ଦେଇଛେଁ।
ହେଲେ ଅନେକ ସମୟରେ ଦେଖାଯାଏ, ଟଙ୍କା ଅଭାବରୁ ଅନେକ ନୂଆ ଖାଇବାକୁ ସମର୍ଥ ହୁଅନ୍ତିନି। ସେଇଥିପାଇଁ ତ ରାଣୀମୁଣ୍ଡା ସରପଞ୍ଚ ଏମିତି ବ୍ୟବସ୍ଥା କରିଛନ୍ତି। ନିଜସ୍ୱ ଉଦ୍ୟମରେ ଲୋକଙ୍କୁ ବାଣ୍ଟିଛନ୍ତି ଶାଢ଼ୀ, ଚାଉଳ, ଚିନି ସହିତ କେତେ କ'ଣ।
ନୂଆଖାଇର୍ ଲାଗି ଗୋ ଆମେ ଘିନି ନି ପାରୁ। ଆମେ କାଏଁ କେନ ଗରିବ ଲୋକ ପାଇମୁ ଆର୍ ଦେମୁ ଯେ, ହେଥିର୍ ଲାଗି ଶାଢ଼ୀ ସବଟା ଦେଇଛନ୍, ନଡ଼ିଆ ଉଡ଼ିଆ, ଦାଲ ଚାଉଲ ସବ୍ ଦେଇଛନ୍। ଧର ନିଅ ମା ମାନେ, ନୂଆ ମାନବ ବୋଲିକରି ଦେଲେ।
ନୂଆପଡ଼ା ଖଡ଼ିଆଳରେ ସମସ୍ତେ ଏକ ହୋଇ ନୂଆ ଖାଇବାକୁ ଚେଷ୍ଟା କରିଛନ୍ତି ସରପଞ୍ଚ। ଖାଲି ଚେଷ୍ଟା କରିଛନ୍ତି ତାହା ନୁହେଁ, ବରଂ କେମିତି ସମସ୍ତେ ସାଙ୍ଗ ହୋଇ ନୂଆ ଖାଇବେ ସେ ନେଇ ପ୍ରସ୍ତୁତି ବି କରିଛନ୍ତି। ପଞ୍ଚାୟତରେ ଥିବା ଲୋକଙ୍କ ସ୍ଥିତି ଦେଖି ଗରିବ ପରିବାର ଓ ବିଧବା ମହିଳାମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସରପଞ୍ଚ।
ସରପଞ୍ଚ ବାବୁ ଯେନ୍ ଆମେ ତାଙ୍କ ପଛେ ପଛେ ଯାଉଛୁ, ଏଇ ଜିନିଷ ଯେନ୍ ନୂଆଖାଇ ଗୋଟେ ଆମର ପର୍ବ ଏ, ଆଉ ସେମାନେ ଚିନି, ତେଲ, ଆଲୁ, ଦାଏଲ, କପଡ଼ା ଖଣ୍ଡେ ଖଣ୍ଡେ ଗୋଟେ ବିଧବା ମା ମାନକେ ଗୋଟେ ଚିନ୍ତା କଲେ ଆରୁ 100, 150, 200 ଭିତରେ ସେମାନେ ଦଉଛନ୍। ସେଥିଲାଗି ଆମେ ଟିକେ ଖୁସି ଅଛୁ। ରାଣୀମୁଣ୍ଡା ଯାହା ବି ହଉ, ଗୋଟେ ସରପଞ୍ଚ ଆସିକରି ବିଧବା ମା ମାନକେ କପଡ଼ା ଖଣ୍ଡେ ଖଣ୍ଡେ ଦଉଛନ୍ ବୋଲିକରି ଆମେ ଆଶା କରୁ।
ଗ୍ରାମ ପଞ୍ଚାୟତର ରାଣୀମୁଣ୍ଡା, କୋଟମାଲ, ପଲମା, କମ୍ପାନୀଗୁମା, ମହୁଲକୋଟ ଓ ସମାଡ଼ପଦର ଗ୍ରାମର 200 ପରିବାରକୁ ନୂଆ ଶାଢ଼ୀ ସହିତ ଚାଉଳ, ଚିନି, ନଡ଼ିଆ ସହିତ ଡାଲି ବାଣ୍ଟିଛନ୍ତି ରାଣୀମୁଣ୍ଡାର ସରପଞ୍ଚ। ଖାଲି ଏତିକି ନୁହେଁ, ବରଂ ସମସ୍ତଙ୍କୁ ନୂଆ ଖାଇବାକୁ ସେ ଅନୁରୋଧ ବି କରିଛନ୍ତି। ଆଗକୁ ବି ଏମିତି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ସରପଞ୍ଚ। ସତରେ ଏମିତି ସରପଞ୍ଚ ଥିଲେ ସମସ୍ତେ ଏକ ହେବେ ଆଉ ନୂଆ ବି ଖାଇବେ।
ଆସନ୍ତା ଗୁରୁବାର ଦିନ ପଶ୍ଚିମ ଓଡ଼ିଶାର ମହାନ ପର୍ବ ନୂଆଖାଇ। ଏହି ଦିନ ସମସ୍ତେ ନୂଆ ଖାଇବା ସହିତ ନୂଆ ବସ୍ତ୍ର ପରିଧାନ କରିବେ। ଗାଁ ଗାଁରେ ଏବେ ଉତ୍ସାହ ପରିଲକ୍ଷିତ ହେଉଛି। ଲୋକମାନେ କିଣାବିକାରେ ବ୍ୟସ୍ତ, କିନ୍ତୁ ଅନେକ ଅଭାବୀ ଲୋକ ନୂଆ କିଛି କିଣିପାରୁନାହାନ୍ତି। ତେଣୁ ସହାୟତାର ହାତ ବଢ଼ିଛନ୍ତି ରାନୀମୁଣ୍ଡା ସରପଞ୍ଚ ତୁକାରାମ ହିଆ। ଲୋକେ ବି କହୁଛନ୍ତି, ସରପଞ୍ଚ ହେବ ତ ଏମିତି। ଅନ୍ୟାନ୍ୟ ଜନପ୍ରତିନିଧିମାନେ ମଧ୍ୟ ଏଥିରୁ ଶିଖିକି ଲୋକଙ୍କୁ ଯଦି ସହଯୋଗ କରନ୍ତେ, ତାହେଲେ ଲୋକେ ଖୁସି ହୁଅନ୍ତେ। ଖଡ଼ିଆରରୁ କୁନାଲ ଚରଣ ବେହେରା, ଓଟିଭି।